ଆମ୍ବଲିମ୍ବାଠାରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କଲେ ଶ୍ରୀହରି। ଦଶପଲ୍ଲା ବ୍ଲକ ପୂଜାମେଣ୍ଡି ପଞ୍ଚାୟତ ଅନ୍ତର୍ଗତ ଆମ୍ବଲିମ୍ବା ଗ୍ରାମରେ ଲକ୍ଷ୍ମୀ ମନ୍ଦିରର ନୂତନ ଗୃହ ପ୍ରତିଷ୍ଠା ହୋଇଯାଇଛି। ଏହି ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶପଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ସ୍ୱାଭିମାନ ପରିବାରର ଆବାହକ ପ୍ରଦୋଷ କୁମାର ଜେନା, ବାଣୀଗଛା ସରପଞ୍ଚଙ୍କ ପ୍ରତିନିଧି ଜିତୁ କରଣଙ୍କ ସହିତ ଅନ୍ୟ ସମାଜସେବୀମାନେ ଉପସ୍ଥିତ ରହି ଗ୍ରାମରେ ଆୟୋଜିତ ପ୍ରତିଷ୍ଠା ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ କାର୍ଯ୍ୟ କିପରି କାମ କରାଯିବ, ସେହି ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଦେଖିବାକୁ ଗଲେ ମୁଖ୍ୟ ରାସ୍ତାରୁ ଶ୍ରୀହରିଙ୍କୁ ବାଜା ବଜାଇ ବାଣ ଫୁଟାଇବା ସହ ଗ୍ରାମବାସୀ ମନ୍ଦିର ନିକଟକୁ ନେଇଥିଲେ। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।